ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବୁଲ ପକା ସୋରିଷ ମସଲା ଦିଆ ମାଛ ବେସର, ସେ ପୁଣି ରୋହି ମାଛ ବେସର। ମାଛ ବେସର ତ ସମସ୍ତେ କରନ୍ତି, ହେଲେ ଆମେ କେମିତି କରୁଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା।
ଏବେ ଆମେ ପରିଷ୍କାର ଭାବରେ ମାଛକୁ ଧୋଇକି ଆଣିଛୁ ଭାରି। ସେଥିରେ ଆମେ ପକେଇବା ଲୁଣ।
ଏବେ ଦେବା ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ।
ସେଥିରେ ଆମେ ପକେଇବା ହଳଦୀ ଗୁଣ୍ଡ। ଏବେ ତ ଲୁଣ ହଳଦୀ ଆମର ପଡ଼ିଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ତାକୁ ଭାଜି ନେବା।
ମାଛ ଭାଜିବା ପାଇଁ କରେଇରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲାଣି। ପ୍ରଥମେ ଏଥିରେ ଆଳୁ କିଛି ମୁଁ କାଟିକି ରଖିଛି। ମାଛରେ ଆଳୁ ଟିକେ ଦେବା। ଟିକେ ଦେଖନ୍ତୁ, ଏଠି ବଡ଼ ବଡ଼ ସାଇଜ୍ରେ ଟିକେ ଆଳୁ କାଟି ନେଇଛି। ଚାଲନ୍ତୁ ତେଲ ଦେଇଦେବା। ଆଳୁକୁ ତ ଏବେ ଦେଇଦେଲି। ଟିକେ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ତାକୁ ଟିକେ ମାନେ ହାଫ୍ ଫ୍ରାଏ କରିନେବା, ଟିକେ ରେଡ଼୍ ବ୍ରାଉନ୍ ହେଲା କଲର୍ ଯାକେ। ଚାଲନ୍ତୁ ତାକୁ ଟିକେ ଛାଣି ନେବା ପ୍ରଥମେ। ଏବେ ଆଳୁଟା ଦେଖନ୍ତୁ, ପୁରା ହାଫ୍ ଫ୍ରାଏ ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ କଲର୍ ପଡ଼ିଗଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ସେମ୍ ତେଲରେ ଦେଇଦେବା ମାଛକୁ। ଆମର ମାଛ ଭଲ ଭାବରେ ଗୋଟେ ଗୋଟେ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ଟିକେ ଓଲଟ ପାଲଟ ତାକୁ କରିନେବା। ଟିକେ ଆପଣ ଯଦି ଭଜା ରଖିବାକୁ ଚାହୁଁଛନ୍ତି, ଟିକେ ଭଲ ଭାବରେ ତାକୁ କ୍ରିସ୍ପି କରିକି ଭାଜି ନେବେ। ନହେଲେ ଆପଣ ରାନ୍ଧିବେ ଯଦି ହାଲକା ଟିକେ ମାନେ ହେଇଯାଇଥିବ ମାଛଟା, ହାଲକା ଆଉ ଟିକେ ଥିବ, ତାକୁ ରାନ୍ଧିଲେ ବି ଚଳିବ। ଏଠି ମାଛଟି ଭଲ ଭାବରେ ଦେଖନ୍ତୁ, ଦୁଇ ପଟୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ସବୁ ମାଛ ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ମାଛ ସବୁକୁ ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଭାଜିକି ରଖିନେଇଛି। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଗୋଟେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ହେଉଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ୟାକୁ ଏବେ ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏବେ ଆମେ ଯେଉଁ ବେସରକୁ ପେଷ୍ଟ କରି ରଖିଥିଲେ, ସେମ୍ ତେଲରେ ତାକୁ ଏବେ ଦେଇଦେବା। ପୁରା କମ୍ ସମୟରେ ଖୁବ୍ ଶୀଘ୍ର ମଧ୍ୟ ଏ ଆମର ମାଛ ବେସରଟି ଏବେ ହେଇଯିବ। ଦେଖିବେ ଆପଣମାନେ, ବହୁତ ହି ସମୟ ଲାଗିବନି। ବେସରକୁ ଦେଇଦେଲେ ଆଉ ସେଥିରେ ଆମେ ଟିକେ ଏବେ କଟା ଟମାଟୋକୁ ମଧ୍ୟ ଦେଇଦେବା, ଟିକେ ଭଲ ଚଟପଟା, ଭଲ ଖଟା ମିଠା ପାଇଁ। ମୁଁ ଟମାଟୋ ଟିକେ ରଖିଛି, କାଟିକି ଦେଇଦେଲେ। ତାକୁ ଏବେ ଭଲ ଭାବରେ ଟିକେ ହାଲକା କଷି ନେବା। ଯେହେତୁ ଭଲ ବେସରଟା ଏଇଠି ହାଲକା 2ରୁ 3 ମିନିଟ୍, ବେଶୀ କଷିବେନି, ହାଲକା। ଚାଲନ୍ତୁ 2ରୁ 3 ମିନିଟ୍ ଭଲ ଭାବରେ ପ୍ରଥମେ କଷି ନେବା। ବେସରଟା ଏଇଠି ଦେଖନ୍ତୁ, ଭଲ ଭାବରେ ତ ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ହାଲକା ଟିକେ ପାଣି ଦେଇଦେବା। ଯେହେତୁ ବେସରଟା ଆମର ଭଲ ଭାବରେ ସିଝିବ, ନହେଲେ ଟିକେ ରାଇଗଣିଆ ଲାଗିବ। ହାଲକା ଟିକେ ଏଠି ପାଣି ଦେଇଦେବା। ଆମେ ସେଥିରେ ଯେଉଁ ଛାଣିକି ରଖିଥିଲା ଆଳୁ, ତାକୁ ମଧ୍ୟ ଆଡ଼୍ କରିଦେବା। ଯେହେତୁ ଏଇଟା ହାଫ୍ ଫ୍ରାଏ ହେଇଥିଲା, ଭଲ ଭାବରେ ଆଉ ଟିକେ ଫ୍ରାଏ ହେବା ପାଇଁ ବେସର ବି ସିଝିବ, ଆଳୁ ସିଝିବ, ତାକୁ ଦେଇଦେଲେ। ଆଳୁକୁ ମଧ୍ୟ ଆଡ଼୍ କରିଦେଲେ। ଏବେ ଆମେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ବେସରରେ ବି ଆମର ଅଲଣିଆ ଲାଗିବ ନହେଲେ। ଆଉ ଟିକେ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ। ଆଉ ଆମେ ରାଗ ବାଟିଥିଲେ ଗୋଟେ ଶୁଖିଲା ଲଙ୍କା, କିନ୍ତୁ ଆଉ ଟିକେ ଭଲ ରାଗ ପାଇଁ, ରାଗ ଖାଉଥିବେ ତାହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ସେଥିରେ ଟିକେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଭଲ ଟିକେ ଟେଷ୍ଟ ଲାଗେ, ଭଲ ଫ୍ଲେଭର୍, ଗୋଟେ ବାସ୍ନା ମଧ୍ୟ ଆସିବ। ତେଣୁ କସ୍ତୁରୀ ମେଥି ମଧ୍ୟ ଟିକେ ଏଥିରେ ଆଡ଼୍ କରିନେବା। ଏବେ ଆମର ସବୁ ଆଡ଼୍ କରିଦେଲେ। ବେସରକୁ ଭଲ ଭାବରେ ଏଠି ଟିକେ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଭଲ ଭାବରେ ଟିକେ ମିଶାଇ ନେବା। ପ୍ରଥମେ ଆଳୁଟା ବି ସିଝିବ, ଆମର ବେସରଟା ବି ଭଲ ଭାବରେ ସିଝିବ, ଯେହେତୁ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଚାଲନ୍ତୁ ବେସରଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଠି ତ ମୁଁ ବେସରରେ ପାଣି ଦେଇ ଦେଇଥିଲି। ମୁଁ ଏତିକି ପାଣି ରଖିଛି। ଆପଣ ମୋଟା କିମ୍ବା ପତଳା ଅନୁସାରେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଏଠି ଆପଣମାନେ ପାଣିକୁ ଆଡ଼୍ କରିନେବେ। ଇଏ ତ ଭଲ ଭାବରେ ବି ଫୁଟି ଆସିଲାଣି। ଏବେ ଆମେ ଏଥିରେ ମାଛକୁ ଚାଲନ୍ତୁ ଆଡ଼୍ କରିନେବା। ମାଛକୁ ଆଡ଼୍ କରିକି ଭଲ ଭାବରେ ବି ତାକୁ ଫୁଟିବାକୁ ଛାଡ଼ିବା। ଏବେ ଆମେ ସେଥିରେ ଆମ୍ବୁଲକୁ ମଧ୍ୟ ଦେଇଦେବା। ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି। ଆପଣ ଏଠି ଖଟା ଅନୁସାରେ ଆମ୍ବୁଲକୁ ଦେଇଦେବେ। ଯଦି ଖଟା ଟିକେ ଅଧିକ ଖାଉଥିବେ, 2ଟା ଆମ୍ବୁଲ ଦେବେ। ମୁଁ ଗୋଟେ ଆମ୍ବୁଲ ଦେଇଛି। ଚାଲନ୍ତୁ ମାଛକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ମାଛ ବେସରଟି ଆମର ଏବେ ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏତିକି ହିଁ ପତଳା ରଖିଛି କି ମୋଟା ରଖିଛି, ଆପଣ ନିଜ ହିସାବ ମୁତାବକ ମୋଟା କିମ୍ବା ପତଳା କରିପାରିବେ। ଇଏ ଏବେ ରେଡ଼ି ହେଲା। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା।
ଆମର ରେଡ଼ି ହେଇଗଲା ସୋରିଷ ମସଲା ଦିଆ ମାଛ ବେସର, ସେ ପୁଣି ଆମ୍ବୁଲ ପଡ଼ିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ବେସରଟି। ଆପଣ ଏମିତି ଗରମ ଗରମ ଭାତରେ ଟିକେ ମାଛ ବେସର ବନାନ୍ତୁ, ଖାଆନ୍ତୁ। ପୁରା ସିମ୍ପଲ୍ ୱେରେ ଆପଣମାନଙ୍କୁ ବତେଇଛି, ପୁରା ଖୁବ୍ ଶୀଘ୍ର ସହଜରେ ରେଡ଼ି ହେଇଯିବ। ଏମିତି ବନେଇବେ, ଖାଇବେ, ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ସହିତ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।